ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ତିର୍ତ୍ତୋଲ ବ୍ଲକ 29ଟି ପଞ୍ଚାୟତ ମଧ୍ୟରୁ କିଏ ହେବ ଅଧ୍ୟକ୍ଷ, ତାକୁ ନେଇ ରାଜନୈତିକ ଛକା ପଞ୍ଝା ଚାଲିଥିବା ବେଳେ ଶେଷରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ମାତ୍ ଦେଇ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମର୍ଥିତ ପ୍ରାର୍ଥୀ ସାମନ୍ତରାୟପୁରର ସମିତି ସଭ୍ୟ ମନୋଜ ବେହେରା ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ତିନି ଜଣ ପ୍ରାର୍ଥୀ ଯଥା କଂଗ୍ରେସର ଦେବପ୍ରକାଶ ନାୟକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସମର୍ଥିତ ପ୍ରାର୍ଥୀ ବସନ୍ତ ମହାପାତ୍ର, ସାଂସଦ ଓ ପାରାଦୀପ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ ମନୋଜ ବେହେରା ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥିରେ କଂଗ୍ରେସର 10 ଖଣ୍ଡ, ତିର୍ତ୍ତୋଲ ବିଧାୟକଙ୍କ ପ୍ରାର୍ଥୀ 7 ଖଣ୍ଡ ଓ ଭୋଟ ପାଇଥିବା ବେଳେ ମନୋଜ ବେହେରା 12 ଖଣ୍ଡ ପାଇଥିଲେ। 2 ଖଣ୍ଡ ଅଧିକ ଭୋଟ ମନୋଜ ବେହେରା ବିଜୟ ଲାଭ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସକ ଦଳର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତିର୍ତ୍ତୋଲ ବିଧାୟକଙ୍କୁ ପାନେ ଦେବା ପାଇଁ ସାଂସଦ ଓ ପାରାଦୀପ ବିଧାୟକ ଯେଉଁ ଯୋଜନା କରିଥିଲେ, ସଫଳ ହେବା ସହିତ ତିର୍ତ୍ତୋଲ ବିଧାୟକଙ୍କୁ ମାତ୍ ଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ମଧ୍ୟ ଗପ ଶୁଣାଯାଉଛି ଯେ ବସନ୍ତ ମହାପାତ୍ରକୁ ହରାଇବା ପାଇଁ ଯୋଜନାର ମଧ୍ୟ ସଫଳ ରୂପାୟନ ହୋଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଅଛି, ସମସ୍ତଙ୍କୁ ନେଇକରି ମୁଁ ପଞ୍ଚାୟତ ସମିତି କାମ କରିବି।
କ'ଣ କ'ଣ ମୁଖ୍ୟ ଲକ୍ଷ୍ୟ ରହିବ ଏବଂ ମୁଖ୍ୟ ସମସ୍ୟା ପ୍ରତି କ'ଣ ଦୃଷ୍ଟି ଦେବେ, ପ୍ରାଥମିକତା ଦେବେ?
ପ୍ରାଥମିକତା ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବି।
କ'ଣ କ'ଣ ସମସ୍ୟା ରହିଛି ମୁଖ୍ୟତଃ ଏଠି?
ଆଗାମୀ ଆପଣ ଜାଣିପାରିବେ।
କ'ଣ ରହିଛି ଆପଣ, କ'ଣ ରହିଛି ସମସ୍ୟା ଆପଣଙ୍କର ତିର୍ତ୍ତୋଲ ବ୍ଲକରେ? କ'ଣ ସମସ୍ୟା ସବୁ ରହିଛି? କୋଉ କୋଉ ପଞ୍ଚାୟତରେ ସବୁ କ'ଣ ସମସ୍ୟା ରହିଛି କୁହନ୍ତୁ।
ସେଇଟା ତ ମୁଁ କହିପାରିବିନି ନା।
ଭାଇ, ବିକାଶ ଧାରା କେମିତି ଆଗେଇବେ? ବିକାଶ କ'ଣ ହେଇଛି, କ'ଣ ହବ ବୋଲି ଆପଣ ଲାଗୁଛନ୍ତି?
ବିକାଶ ଦ୍ୱାରା ପ୍ରଥମତଃ ହେଉଛନ୍ତି ଆମର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରିୟ, ତାଙ୍କ ଆଧାରକୁ ନେଇକି ମୁଁ କାମ କରିବି। ତାଙ୍କର ଯେଉଁ ଯୋଜନା ଅଛି, ସେଇ ସବୁ 29ଟା ପଞ୍ଚାୟତକୁ ନେଇକି କାମ କରିବି। ସୁଚାରୁ ରୂପେ ଯେମିତି ଦେଇହେବ ସେଇଟା ହିଁ କରିବି ଆଜ୍ଞା।
ନିର୍ବାଚିତ ହେଲେ କ'ଣ କହିବେ ଆପଣଙ୍କ କର୍ମୀ ଅସମର୍ଥକ ମାନେ ସବୁ?
ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କ ଆଶୀର୍ବାଦ ପାଇଁ।
ଆଉ ଦିଅନ୍ତୁ।
ସମସ୍ତଙ୍କୁ ନେଇ କାମ କରିବି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, 29ଟି ପଞ୍ଚାୟତକୁ ନେଇକରି ମୁଁ କାମ କରିବି। ମୁଁ 29ଟି ପଞ୍ଚାୟତର ଅଧ୍ୟକ୍ଷ।
ଠିକ ଅଛି।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।